ଓଡ଼ିଶା ସରକାରଙ୍କର ଯେଉଁ ବିଦ୍ୟାଳୟରେ ଯେଉଁ ଠିକା ନିଯୁକ୍ତି ଦେଉଛନ୍ତି, ଏହା ଏକ କଦର୍ଯ୍ୟ ପ୍ରଥା। ଏ ପ୍ରଥାକୁ ଆମେ ସମ୍ପୂର୍ଣ୍ଣ ଉଠାଇ ଦେବା ପାଇଁ, ଏ ପ୍ରଥାକୁ ଲୁପ୍ତ କରିବା ପାଇଁ ଆମେ ଆଜି ଧାରଣାରେ ବସିଛୁ। ସମାନ କାମକୁ ସମାନ ଦରମା ସରକାର ଦେଉନାହାନ୍ତି। ଆମେ ସବୁଥିରେ ଇଲିଜିବୁଲ୍, ସବୁ ପରୀକ୍ଷାରେ ପାସ୍, ତଥାପି ଆଜି ଆମେ ଅଳ୍ପ ଦରମାରେ ଖଟୁଛୁ। ଆମକୁ ଘର ଭଡ଼ା ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ, ସ୍ୱାସ୍ଥ୍ୟ ପାଇଁ ଆମ ପାଇଁ ସୁବିଧା ନାହିଁ, କିଛି ପ୍ରକାର ସରକାର ଆମକୁ ସୁବିଧା ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ ଆଉ ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏହା ହିଁ ଆମର ଦାବି। ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରନ୍ତୁ ସରକାର। ଯଦି ଉଚ୍ଛେଦ କରିବେ, ତାହେଲେ ଆମେ ଏ ରାଜରାସ୍ତାରେ ଉଠିବୁ, ନହେଲେ ଏମିତି ଆନ୍ଦୋଳନ ଚାଲିଥିବ ସରକାରଙ୍କ ବିରୁଦ୍ଧରେ। ଆଗରୁ ମଧ୍ୟ ଧାରଣା ହେଇଥିଲା, ଅନେକ ଥର ଧାରଣା ହେଇଛି। ଏଟା ଆମର ପ୍ରତି ବର୍ଷ ଆମର ଧାରଣା ଚାଲିଛି, କିନ୍ତୁ ସରକାର ଶୁଣୁନାହାନ୍ତି। କିନ୍ତୁ ଆଜି ଯଦି ସରକାର ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାରେ ଉଠିବୁ ନାହିଁ, ଏଇଠି ଅନଶନ କରିବୁ, ଧାରଣା ଦେବୁ। ଏହା ହିଁ ଆମର ମୁଖ୍ୟ କାରଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.